ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର ବାୟୁମଣ୍ଡଳ ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତରକୁ। ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ତ ଆମେ ଆଲୋଚନା କରିବା, କିନ୍ତୁ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ଧନ୍ୟବାଦ। ତେବେ ଚାଲନ୍ତୁ ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 1 ରହିଛି, ବାୟୁମଣ୍ଡଳର ସ୍ତରଗୁଡ଼ିକର ନାମ ଲେଖ ଓ ସେଗୁଡ଼ିକ ସମ୍ପର୍କରେ ସଂକ୍ଷେପରେ ଆଲୋଚନା କର। ଉତ୍ତର, ବାୟୁମଣ୍ଡଳର ତାପମାତ୍ରାକୁ ଭିତ୍ତି କରି ବାୟୁମଣ୍ଡଳକୁ 5ଟି ସ୍ତରରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା troposphere, stratosphere, mesosphere, thermosphere, exosphere. Troposphere. Troposphere ବାୟୁମଣ୍ଡଳର ସର୍ବନିମ୍ନ ସ୍ତର। ଏହା ପ୍ରାୟ 12 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଷ୍ଟ୍ରାଟୋସ୍ଫିୟର, ଏହା ପ୍ରାୟ 50 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏଠାରେ ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା ସଂଘଟିତ ହୁଏ ନାହିଁ। ମେସୋସ୍ଫିୟର, ଏହା ପ୍ରାୟ 80 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ହ୍ରାସ ପାଏ। ଥର୍ମୋସ୍ଫିୟର, ଏହା 80 କିଲୋମିଟର ଠାରୁ ବାୟୁମଣ୍ଡଳ ଶେଷ ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଏ। ଏକ୍ସୋସ୍ଫିୟର, ବାୟୁମଣ୍ଡଳର ବାହ୍ୟ ସ୍ତରଟି ଏକ୍ସୋସ୍ଫିୟର। ଏଠାରେ ବାୟୁ ଅତି ପତଳା। କ୍ୱେଶ୍ଚିନ୍ ନମ୍ବର 2ରେ ରହିଛି, ଜଳବାୟୁର ନିୟାମକ ଲେଖ, ଯେକୌଣସି ଦୁଇଟି ନିୟାମକ ଉପରେ ଆଲୋଚନା କର। ଉତ୍ତର, ଜଳବାୟୁର ଦୁଇଟି ନିୟାମକ ହେଲା ସମୁଦ୍ର ପତ୍ତନଠାରୁ ଉଚ୍ଚତା, ଦ୍ୱିତୀୟଟି ପବନର ଦିଗ। ତ ସମୁଦ୍ର ପତ୍ତନଠାରୁ ଉଚ୍ଚତା, ସମୁଦ୍ର ପତ୍ତନରେ ବାୟୁର ତାପମାତ୍ରା ଅଧିକ ରହେ। ଉଚ୍ଚତା ବଢ଼ିବା ସହ ତାପମାତ୍ରା ହ୍ରାସ ପାଇଥାଏ। ଏହି କାରଣରୁ ମାଳଭୂମି କିମ୍ବା ପର୍ବତଗୁଡ଼ିକର ଜଳବାୟୁ ଶୀତଳ। ପବନର ଦିଗ। ପବନର ଦିଗ ଜଳବାୟୁ ଓ ପାଣିପାଗକୁ ବିଶେଷ ଭାବେ ପ୍ରଭାବିତ କରିଥାଏ। ଯେଉଁ ବାୟୁ ସମୁଦ୍ର ଭାଗରୁ ସ୍ଥଳଭାଗକୁ ପ୍ରବାହିତ ହୁଏ, ସେଥିରେ ଅଧିକ ଜଳୀୟବାଷ୍ପ ଧାରଣ କରିଥାଏ। ଏହା ବୃଷ୍ଟିପାତ କରାଇଥାଏ। ମାତ୍ର ସ୍ଥଳଭାଗରୁ ଜଳଭାଗକୁ ପ୍ରବାହିତ ବାୟୁ ଶୁଷ୍କ, ତେଣୁ ଏହା ବୃଷ୍ଟି କରାଇ ନଥାଏ। କ୍ୱେଶ୍ଚିନ୍ ନମ୍ବର 3ରେ ରହିଛି, ପୃଥିବୀ ଚାପ ବଳୟର ଚିତ୍ର ଅଙ୍କ, ବିଭିନ୍ନ ଚାପ ବଳୟ ସମ୍ପର୍କରେ ସଂକ୍ଷେପରେ ବର୍ଣ୍ଣନା କର। ଉତ୍ତର, ପୃଥିବୀର ବିଭିନ୍ନ ଚାପ ବଳୟ ହେଲା ନିରକ୍ଷୀୟ ଲଘୁଚାପ ବଳୟ, ଉପକ୍ରାନ୍ତୀୟ ଗୁରୁଚାପ ବଳୟ, ଉପମେରୁଦେଶୀୟ ଲଘୁଚାପ ବଳୟ, ମେରୁଦେଶୀୟ ଗୁରୁଚାପ ବଳୟ। ନିରକ୍ଷୀୟ ଲଘୁଚାପ ବଳୟ। ନିରକ୍ଷୀୟ ବୃତ୍ତର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ବର୍ଷସାରା ସୂର୍ଯ୍ୟକିରଣ ଲମ୍ବ ଭାବେ ପଡ଼େ। ଫଳରେ ତାପମାତ୍ରା ଅଧିକ ଓ ବାୟୁଚାପ ହ୍ରାସ ପାଏ। ଏଠାରେ ପ୍ରତିଦିନ ବୃଷ୍ଟିପାତ ହୋଇଥାଏ। ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ନିରକ୍ଷ ଅଞ୍ଚଳରେ ଉର୍ଦ୍ଧ୍ୱଗାମୀ ବାୟୁ ଉଭୟ ଗୋଲାର୍ଦ୍ଧର ମେରୁ ଆଡ଼କୁ ଗତି କରେ। ଫଳରେ ଏହା ପ୍ରସାରିତ ହୋଇ ଶୀତଳ ଓ ଭାରୀ ହୁଏ। ଏହା ଉଭୟ ଗୋଲାର୍ଦ୍ଧର 25 ଡିଗ୍ରୀରୁ 35 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ନିମ୍ନଗାମୀ ହୁଏ। ଫଳରେ ଗୁରୁଚାପ ସୃଷ୍ଟି ହୁଏ। ଉପମେରୁଦେଶୀୟ ଲଘୁଚାପ ବଳୟ। ଉଭୟ ଗୋଲାର୍ଦ୍ଧର 60 ଡିଗ୍ରୀରୁ 70 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ବାୟୁ କ୍ରାନ୍ତୀୟ ଅଞ୍ଚଳ ଆଡ଼କୁ ବିକ୍ଷିପ୍ତ ହୋଇଥାଏ। ଫଳରେ ବାୟୁ ପତଳା ହୋଇ ଲଘୁଚାପ ସୃଷ୍ଟି କରେ। ଏହାକୁ ଉପମେରୁଦେଶୀୟ ଲଘୁଚାପ ବଳୟ କୁହାଯାଏ। ମେରୁଦେଶୀୟ ଗୁରୁଚାପ ବଳୟ। ମେରୁଦେଶୀୟ ଗୁରୁଚାପ ବଳୟ ଅଞ୍ଚଳରେ ବାୟୁ ଶୀତଳ, ଫଳରେ ଗୁରୁଚାପ ହୁଏ। ଏହା ଉଭୟ ଗୋଲାର୍ଦ୍ଧରେ ଉତ୍ତର ମେରୁଦେଶୀୟ ଗୁରୁଚାପ ବଳୟ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ମେରୁଦେଶୀୟ ଗୁରୁଚାପ ବଳୟ ନାମରେ ପରିଚିତ। କ୍ୱେଶ୍ଚିନ୍ ନମ୍ବର 4ରେ ରହିଛି, ବାୟୁ ପ୍ରବାହର ବିଭାଗୀକରଣ କରି ଯେକୌଣସି ଗୋଟିଏ ବିଭାଗର ବର୍ଣ୍ଣନା କର। ଉତ୍ତର, ଗତିଶୀଳ ବାୟୁକୁ ବାୟୁ ପ୍ରବାହ କୁହାଯାଏ। ସମସ୍ତ ବାୟୁ ପ୍ରବାହ ମୁଖ୍ୟତଃ 4 ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ନିୟୁତ ବାୟୁ ପ୍ରବାହ, ସାମୟିକ ବାୟୁ ପ୍ରବାହ, ସ୍ଥାନୀୟ ବାୟୁ ପ୍ରବାହ, ଆକସ୍ମିକ ବାୟୁ ପ୍ରବାହ। ଉପରୋକ୍ତ ଚାରୋଟି ମଧ୍ୟରେ ଗୋଟିଏ ବିଭାଗ ହେଉଛି ସ୍ଥାନୀୟ ବାୟୁ ପ୍ରବାହ। ଅଞ୍ଚଳ ଭିତ୍ତିରେ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ପ୍ରବାହିତ ବାୟୁକୁ ସ୍ଥାନୀୟ ବାୟୁ ପ୍ରବାହ କୁହାଯାଏ। ଆମ ଓଡ଼ିଶାର ଉତ୍ତର ଭାଗ, ଆସାମ, ପଶ୍ଚିମବଙ୍ଗ ଆଦି ଅଞ୍ଚଳରେ ଗ୍ରୀଷ୍ମଦିନେ ଅପରାହ୍ନରେ ଏକ ଅତି ଉଷ୍ମ ବାୟୁ ପ୍ରବାହିତ ହୁଏ। ଏହାର ପ୍ରଭାବରେ ଅପରାହ୍ନରେ ଘଡ଼ଘଡ଼ି ସହ ବର୍ଷା ହୁଏ। ଏହାକୁ କାଳବୈଶାଖୀ କୁହାଯାଏ। ସେହିପରି ରାଜସ୍ଥାନରେ ଏକ ଅତି ଉଷ୍ମ ଓ ଶୁଷ୍କ ବାୟୁ ପ୍ରବାହିତ ହୁଏ। ଏହାକୁ ଲୁ ନାମରେ ପରିଚିତ। ରକି ପର୍ବତମାଳାରେ ପର୍ବତ ଢାଲୁ ଅଞ୍ଚଳରେ ଶୀତ କାଳରେ ଏକ ଶୁଷ୍କ ଓ ଉଷ୍ମ ବାୟୁ ପ୍ରବାହିତ ହୁଏ। ଏହାକୁ ଚିନୁକ୍ କୁହାଯାଏ। 5ରେ ରହିଛି, ବୃଷ୍ଟିପାତ କ'ଣ? ବିଭିନ୍ନ ପ୍ରକାରର ବୃଷ୍ଟିପାତ ସମ୍ବନ୍ଧରେ ଆଲୋଚନା କର। ଉତ୍ତର, ମେଘରେ ଥିବା ଜଳକଣା ଘନୀଭୂତ ହୋଇ ଜଳବିନ୍ଦୁ ଆକାରରେ ଭୂପୃଷ୍ଠରେ ପଡ଼ିବାକୁ ବୃଷ୍ଟିପାତ କୁହାଯାଏ। ବୃଷ୍ଟିପାତ ତିନି ପ୍ରକାରର, ଯଥା ପରିଚଳନ ବୃଷ୍ଟିପାତ, ଶୈଳୋତ୍କ୍ଷେପ ବୃଷ୍ଟିପାତ ଏବଂ ବାତାବର୍ତ୍ତ ବୃଷ୍ଟିପାତ। ପରିଚଳନ ବୃଷ୍ଟିପାତ: ଭୂପୃଷ୍ଠ ଉତ୍ତପ୍ତ ହେବା ଦ୍ୱାରା ନିମ୍ନ ସ୍ତରର ବାୟୁ ଉତ୍ତପ୍ତ ହୁଏ। ଏହା ହାଲୁକା ହୋଇ ଉପରକୁ ଉଠେ। ଏହାକୁ ବାୟୁ ପରିଚଳନ କୁହାଯାଏ। ବାୟୁମଣ୍ଡଳର ଉପର ସ୍ତରରେ ବାୟୁଚାପ କମ୍, ତେଣୁ ସେଠି ବାୟୁ ଥଣ୍ଡା। ଫଳରେ ଜଳୀୟବାଷ୍ପ ଘନୀଭୂତ ହୋଇ ପ୍ରବଳ ବର୍ଷା ହୁଏ। ଶୈଳୋତ୍କ୍ଷେପ ବୃଷ୍ଟିପାତ: ଜଳୀୟବାଷ୍ପପୂର୍ଣ୍ଣ ବାୟୁର ଗତିପଥରେ ଉଚ୍ଚଭୂମି ବା ପର୍ବତ ବାଧା ଦେଲେ ବାୟୁ ଉପରକୁ ଉଠେ। ଫଳରେ ଏହା ପ୍ରସାରିତ ହୋଇ ଥଣ୍ଡା ହୁଏ। ଏଥିରେ ଥିବା ଜଳୀୟବାଷ୍ପ ଘନୀଭୂତ ହୋଇ ବର୍ଷା ହୁଏ। ଏହାକୁ ଶୈଳୋତ୍କ୍ଷେପ ବୃଷ୍ଟିପାତ କୁହାଯାଏ। ବାତାବର୍ତ୍ତ ବୃଷ୍ଟିପାତ: ବାତାବର୍ତ୍ତ ଜନିତ ବୃଷ୍ଟିପାତକୁ ବାତାବର୍ତ୍ତ ବୃଷ୍ଟିପାତ କୁହାଯାଏ। ବିଭିନ୍ନ କାରଣରୁ କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ସମୁଦ୍ର ଉପରେ ବାୟୁଚାପ ହ୍ରାସ ପାଇ ଲଘୁଚାପ କେନ୍ଦ୍ର ସୃଷ୍ଟି ହୁଏ। ଏହି ବାୟୁ ଘୂରି ଘୂରି ଉପରକୁ ଉଠିଯାଏ ଓ ଏଥିରେ ଥିବା ଜଳୀୟବାଷ୍ପ ଘନୀଭୂତ ହୋଇ ପ୍ରବଳ ବର୍ଷା ହୁଏ। କ୍ୱେଶ୍ଚିନ୍ ନମ୍ବର 6ରେ ରହିଛି, କ ସ୍ତମ୍ଭରେ ଦିଆଯାଇଥିବା ପ୍ରତ୍ୟେକ ବାୟୁକୁ ଖ ସ୍ତମ୍ଭର ସମ୍ପର୍କିତ ସ୍ଥାନ ସହ ଯୋଡ଼ି ଲେଖ। କ ସ୍ତମ୍ଭ ରହିଛି ଚିନୁକ୍, ଲୁ, ମେରୁବାୟୁ, ମୌସୁମୀ, କାଳବୈଶାଖୀ। ଖ ସ୍ତମ୍ଭରେ ରହିଛି ପଶ୍ଚିମବଙ୍ଗ, ଦକ୍ଷିଣ ପୂର୍ବ ଏସିଆ, ରାଜସ୍ଥାନ, ଆଣ୍ଟାର୍କଟିକା, ଆଣ୍ଡିଜ୍ ପର୍ବତମାଳା, ରକି ପର୍ବତମାଳା। ଚିନୁକ୍ ସହ ଖର ରକି ପର୍ବତମାଳା ସହ ସମ୍ପର୍କ ରହିଛି। ଲୁ ସହ ରାଜସ୍ଥାନର ସମ୍ପର୍କ ରହିଛି। ମେରୁବାୟୁ ସହ ଆଣ୍ଟାର୍କଟିକା, ମୌସୁମୀ ସହ ଦକ୍ଷିଣ ପୂର୍ବ ଏସିଆର ସମ୍ପର୍କ ରହିଛି। କାଳବୈଶାଖୀ ସହ ପଶ୍ଚିମବଙ୍ଗର ସମ୍ପର୍କ ରହିଛି। କ୍ୱେଶ୍ଚିନ୍ ନମ୍ବର 7ରେ ରହିଛି, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଆୟନୋସ୍ଫିୟର। ଥର୍ମୋସ୍ଫିୟର ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହିଥାନ୍ତି, ତେଣୁ ଏହି ନିମ୍ନାଂଶକୁ ଆୟନୋସ୍ଫିୟର କୁହାଯାଏ। ବାଣିଜ୍ୟ ବାୟୁ। ଆୟନ ବାୟୁକୁ ବାଣିଜ୍ୟ ବାୟୁ କୁହାଯାଏ, କାରଣ ପୂର୍ବେ ପାଲଟଣା ବୋଇତରେ ବାଣିଜ୍ୟ କାରବାରରେ ଏହା ସହାୟକ ହୋଇଥିବାରୁ ଏହାର ନାମକରଣ ବାଣିଜ୍ୟ ବାୟୁ ହୋଇଅଛି। ପ୍ରତୀପ ବାତାବର୍ତ୍ତ। କୌଣସି ସ୍ଥାନରେ ବାୟୁଚାପ ହଠାତ୍ ବୃଦ୍ଧି ପାଇ ଗୁରୁଚାପ କେନ୍ଦ୍ର ସୃଷ୍ଟି ହୁଏ। ଏହି ଗୁରୁଚାପ କେନ୍ଦ୍ରରୁ ବାୟୁ ଧୀରେ ଧୀରେ ଚାରିପାଖରେ ଥିବା ଅଳ୍ପ ଚାପ ଅଞ୍ଚଳ ଆଡ଼କୁ ପ୍ରବାହିତ ହୁଏ। ଏହାକୁ ପ୍ରଦୀପ ବାତାବର୍ତ୍ତ କୁହାଯାଏ। ସୌରାଭିତାପ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ପୃଥିବୀ ଯେତିକି ପରିମାଣର ସୌରଶକ୍ତି ସୂର୍ଯ୍ୟଙ୍କଠାରୁ ସଂଗ୍ରହ କରେ, ଏହାକୁ ସୌରାଭିତାପ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 8 ରହିଛି, ଭୌଗୋଳିକ କାରଣ ଲେଖ। କରେ ରହିଛି, ଷ୍ଟ୍ରାଟୋସ୍ଫିୟର ବିମାନ ଚଳାଚଳ ପାଇଁ ଅନୁକୂଳ। ଉତ୍ତର, ଏହି ସ୍ତରରେ ଧୂଳିକଣା ଓ ଜଳୀୟବାଷ୍ପ ନଥାଏ, ତେଣୁ ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା ଏଠାରେ ସଂଘଟିତ ହୁଏ ନାହିଁ। ତେଣୁ ବିମାନ ଚଳାଚଳ ପାଇଁ ଏହା ଏକ ଅନୁକୂଳ ସ୍ତର। ଖରେ ଶୀତ ରାତିରେ କୁହୁଡ଼ି ସୃଷ୍ଟି ହୁଏ। ଉତ୍ତର, ଶୀତ ଋତୁରେ ପୃଥିବୀ ତାପ ବିକିରଣ କରି ଥଣ୍ଡା ହୁଏ। ସେତେବେଳେ ଶୀତଳ ଭୂପୃଷ୍ଠକୁ ଲାଗିଥିବା ବାୟୁ ମଧ୍ୟ ଥଣ୍ଡା ହୁଏ। ଫଳରେ ଜଳୀୟ ବାଷ୍ପ ଘନୀଭୂତ ହୋଇ ବାୟୁରେ ଭାସମାନ ଅବସ୍ଥାରେ ଥିବା ଧୂଳିକଣାକୁ ଆଶ୍ରୟ କରି ଏଗୁଡ଼ିକ ଭାସି ବୁଲନ୍ତି। ଜଳୀୟ ବାଷ୍ପର ଏହି ପରିବର୍ତ୍ତନ ରୂପକୁ କୁହୁଡ଼ି କୁହାଯାଏ। ଗରେ ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱରେ କମ୍ ବୃଷ୍ଟିପାତ ହୋଇଥାଏ। ଉତ୍ତର, ପଶ୍ଚିମ ଉପକୂଳରେ ପଶ୍ଚିମଘାଟ ପର୍ବତମାଳା ରହିଛି। ପର୍ବତମାଳାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବାଧା ପାଇ ବାୟୁ ଉପରକୁ ଉଠେ। ଫଳରେ ପ୍ରସାରିତ ହୋଇ ବାୟୁ ଥଣ୍ଡା ହୋଇ ଘନୀଭୂତ ହୋଇ ବର୍ଷା ହୁଏ। କିନ୍ତୁ ପର୍ବତର ଅପର ପାର୍ଶ୍ୱରେ ଅର୍ଥାତ୍ ପଶ୍ଚିମଘାଟ ପର୍ବତମାଳାର ପୂର୍ବ ଦିଗରେ ବାୟୁ ନିମ୍ନଗାମୀ ହେବା କାରଣରୁ ପୂର୍ବ ପଟରେ ଅଳ୍ପ ବର୍ଷା ହୋଇଥାଏ। ଘରେ ରହିଛି ନିରକ୍ଷ ଲଘୁଚାପ ବଳୟକୁ ନିରକ୍ଷ ଶାନ୍ତ ବଳୟ କୁହାଯାଏ। ଉତ୍ତର, ନିରକ୍ଷ ଲଘୁଚାପ ବଳୟ ଅଞ୍ଚଳରେ ବର୍ଷସାରା ସୂର୍ଯ୍ୟକିରଣ ଲମ୍ବ ଭାବେ ପଡ଼େ। ଫଳରେ ଏଠାରେ ତାପମାତ୍ରା ଅଧିକ ରହେ ଓ ବାୟୁଚାପ ହ୍ରାସ ପାଏ। ଏହାକୁ ନିରକ୍ଷ ଲଘୁଚାପ ବଳୟ କୁହାଯାଏ। ଏଠାରେ ବାୟୁମଣ୍ଡଳ ଶାନ୍ତ ଓ ଚଳନଶୂନ୍ୟ, ଏଣୁ ଏହାକୁ ନିରକ୍ଷ ଶାନ୍ତ ବଳୟ କୁହାଯାଏ।
ରହିଛି, ପୁରୀ ସହରରେ ବେଶୀ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଉତ୍ତର, ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ଓ ଶୀଘ୍ର ଥଣ୍ଡା ହୁଏ, ମାତ୍ର ଜଳଭାଗ ଧୀରେ ଧୀରେ ଉତ୍ତପ୍ତ ଓ ବିଳମ୍ବରେ ଥଣ୍ଡା ହୁଏ। ଗ୍ରୀଷ୍ମକାଳରେ ସ୍ଥଳଭାଗ ଜଲ୍ଦି ଉତ୍ତପ୍ତ ହୋଇଥାଏ, ମାତ୍ର ଜଳଭାଗ ଅପେକ୍ଷାକୃତ ଶୀତଳ ରହେ। ତେଣୁ ସମୁଦ୍ରର ପ୍ରଭାବ ଯୋଗୁଁ ଉପକୂଳ ଅଞ୍ଚଳରେ ବିଶେଷ ଗରମ ହୁଏ ନାହିଁ। ଏହିପରି ପୁରୀ ସହର ମଧ୍ୟ ସମୁଦ୍ର ଉପକୂଳରେ ଅବସ୍ଥିତ, ତେଣୁ ଏଠାରେ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। କ୍ୱେଶ୍ଚିନ୍ ନମ୍ବର 9 ରହିଛି, ଶୂନ୍ୟସ୍ଥାନ ପୂରଣ କର। କରେ ରହିଛି, ହାଲୁକା ଗ୍ୟାସ୍ ମାନ ଡ୍ୟାସ୍ ସ୍ତରରେ ମହଜୁଦ ରହିଛି। ଉତ୍ତର, ଏକ୍ସୋସ୍ଫିୟର। ଖରେ ସୌରାଭିତାପର ପରିମାଣ ପୃଥିବୀର ଡ୍ୟାସ୍ ଅଞ୍ଚଳରେ ସର୍ବାଧିକ। ଉତ୍ତର, ବିଷୁବବୃତ୍ତ। ଗରେ ଗତିଶୀଳ ବାୟୁକୁ ଡ୍ୟାସ୍ କୁହାଯାଏ। ଉତ୍ତର, ବାୟୁ ପ୍ରବାହ। ଘ ଗର୍ଜନଶୀଳ ଚାଳିଶା ଡ୍ୟାସ୍ ଉପଲବ୍ଧ। ଉତ୍ତର, ଦକ୍ଷିଣ ଗୋଲାର୍ଦ୍ଧ। ଉଁରେ ବୃକ୍ଷଲତା ଆଦି ଡ୍ୟାସ୍ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ବାଷ୍ପ ଛାଡ଼ନ୍ତି। ଉତ୍ତର, ବାଷ୍ପମୋଚନ। ଚରେ ତାପମାତ୍ରାର ଦୈନିକ ହ୍ରାସ ବୃଦ୍ଧିକୁ ଡ୍ୟାସ୍ କୁହାଯାଏ। ଉତ୍ତର, ତାପଚକ୍ର କୁହାଯାଏ।
କ୍ୱେଶ୍ଚିନ୍ ନମ୍ବର 10 ରହିଛି, ପ୍ରତ୍ୟେକକୁ ଗୋଟିଏ ଲେଖାଏଁ ଶବ୍ଦରେ ପ୍ରକାଶ କର। କରେ ରହିଛି, ଅତି ଉଚ୍ଚ ପର୍ବତ ଶ୍ରେଣୀରେ ହେଉଥିବା ବୃଷ୍ଟିପାତ। ଉତ୍ତର, ଅତି ଉଚ୍ଚ ପର୍ବତ ଶ୍ରେଣୀରେ ହେଉଥିବା ବୃଷ୍ଟିପାତକୁ ଶୈଳୋତ୍କ୍ଷେପ ବୃଷ୍ଟିପାତ କୁହାଯାଏ। ଖ ବିଷୁବ ଅଞ୍ଚଳରେ ପ୍ରତ୍ୟହ ଅପରାହ୍ନରେ ହେଉଥିବା ବୃଷ୍ଟିପାତ। ଉତ୍ତର, ବିଷୁବ ଅଞ୍ଚଳରେ ପ୍ରତ୍ୟହ ଅପରାହ୍ନରେ ହେଉଥିବା ବୃଷ୍ଟିପାତକୁ ପରିଚଳନ ବୃଷ୍ଟିପାତ କୁହାଯାଏ। ଗ ଘନୀଭବନର ବିପରୀତ ପ୍ରକ୍ରିୟା। ଉତ୍ତର, ଘନୀଭବନର ବିପରୀତ ପ୍ରକ୍ରିୟା ବାଷ୍ପୀଭବନ। ଘ ଦକ୍ଷିଣ ପୂର୍ବ ଏସିଆରେ ପ୍ରବାହିତ ସାମୟିକ ବାୟୁ। ଉତ୍ତର, ଦକ୍ଷିଣ ପୂର୍ବ ଏସିଆରେ ପ୍ରବାହିତ ସାମୟିକ ବାୟୁକୁ ମୌସୁମୀ ବାୟୁ କୁହାଯାଏ। ଉଁ ସୌରଶକ୍ତି ସଂଗ୍ରହ ଓ ବିତରଣ। ଉତ୍ତର, ସୌରଶକ୍ତି ସଂଗ୍ରହ ଓ ବିତରଣକୁ ତାପ ବଜେଟ୍ କୁହାଯାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।